ହ୍ୟାଲୋ।
ସାର୍, ସ୍କୁଲ ଇନ୍ସପେକ୍ସନ ପାଇଁ ଇନ୍ସପେକ୍ଟର ଆସୁଛନ୍ତି। ଭାରି ବେତାଳିଆ ଲୋକ, ଠିଆ ଠିଆରେ କଛା ଖୋଲିଦେବେ।
କଛା ଖୋଲିଦବ? Okay. Good morning, sir.
Yes, good morning. କିଏ ତୁ?
I am the headmaster of the school. Good morning, sir.
Headmaster good morning, good evening, good night କହି ଖାଲି ଟାଇମ୍ ନଷ୍ଟ କର। ଯଦି ସେଇ ଟାଇମ୍ଟା ପିଲାଙ୍କୁ ପଢ଼ାନ୍ତ, ତେବେ ପିଲା ଏମିତି ତାସ ଖେଳନ୍ତେନି କି ପତୁଡ଼ି ହୁଅନ୍ତେନି।
Right sir.
Right ନା ମୋ ବାଳ। ପଇସା ନଉଛ ହାଡ଼େ ହାଡ଼େ, ପାଠ ପଢ଼ିଲା ବେଳକୁ ଇଆଡ଼େ ସିଆଡ଼େ।
ସାର୍, ସରକାରୀ ସ୍କୁଲ।
ଆରେ, ସରକାରୀ ସ୍କୁଲ ବୋଲି କଣ ମାଲ ପିଇକି ପାଠ ପଢେଇବ? ଅଣ୍ଡା ଚାଉଳ ପଇସାକୁ ମାରିକି ତ କୋଟ, ଟାଇ, ବେଲ୍ଟ ସବୁ ପିନ୍ଧିଲଣି, ପାଠ ନା ମୋ ବାଳ ପଢୁଛ। ଧର, ମୁହଁକୁ ନାହିଁ ଲାଜ, ନଡ଼ିଆ ଖୋଳାରେ ଚାଉଳ ଭାଜ।
ସାର୍।
ଏଇଭଳିଆ ମହାତ୍ମା ଗାନ୍ଧୀ ରାବଣ ସହିତ ଯୁଦ୍ଧ କରିଥିଲେ।
ୟେସ୍, ଡିଙ୍ଗା ଡିଙ୍ଗା, ଗାଣ୍ଡି ଜାକିକି ବସି ପଡ଼ ପିଲେ।
ଆଜ୍ଞା ନମସ୍କାର।
ମାଷ୍ଟର, ଏ ମାତାଲଟା କିଏ?
ମାତାଲି ନୁହେଁ ସାର୍, ଖାଲି ଟିକେ ହାଣ୍ଡିଆ ମାରି ଦେଇଛନ୍ତି।
ହୁଁ, ଦେଖିକି ଲାଗୁଛି। ଆଉ ଏମାନେ?
ଏମାନେ ସମସ୍ତେ ମାଷ୍ଟର ମାଷ୍ଟରାଣୀ ସାର୍।
ମାଷ୍ଟର? ଆରେ, ଏମାନେ ତ ଚୋର ଭଳିଆ ଦେଖାଉଛନ୍ତି। ଆଉ ଆପଣ ପଶୁମାନଙ୍କର ଡାକ୍ତର ଭଳିଆ ଦେଖାଉଛନ୍ତି। What is your name?
Sir, my name is Doctor Pashupati ଷଣ୍ଢ।
Very good. I am Gangadhar Marandi, son of Shaktiman Marandi.
Gangadhar? Gangadhar ବୋଲି କୋଉ ପିଲା ଗୋଟେ କାଲି ଆଡମିସନ ହୋଇଛି।
ସେ ଗଙ୍ଗାଧର ଆଉ ଏ ଗଙ୍ଗାଧର ସେମ୍ ଟୁ ସେମ୍। କାଲି ମୋର ଆଡମିସନ ହେଇଥିଲା, ଆଜି ମୋର ଫାଷ୍ଟ କ୍ଲାସ୍।
ବଜାତ ପିଲା।
ହେ ଭଗବାନ, ଏଟା ଛାତି ନା ମାଙ୍କଡ଼ ପଥର? ଏ ଭାଇ, କୋଉ କୋଉ ଟିକେ ଅଧିକା କହିଦେଲି। ମାଷ୍ଟର ପଛରେ ଜମ ହେଇକି ଠିଆ ହେଇଛି। ଏଇଠି ଟିକେ ବସିବି।
ऐसे हालात में बेहतर यही है कि वक्त रहते इंसान सतर्क होकर, अपने जज्बात को काबू में रखकर अपने कदम पीछे हटा ले।
ସାଙ୍ଗ, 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 ସାଙ୍ଗ।
ଦେବାଶିଷ ଟୁଡୁ, ଅପରାଜିତା ଗାଣ, ଚୁମୁକି ହାତୀ, ଅନନ୍ୟା ଗଛାୟତ, ସବିତା ପ୍ରଧାନ, ହରିଶ ପଣ୍ଡିତ, ଭୂମିକା ପାଣ୍ଡେ, ଗଙ୍ଗାଧର ମାରାଣ୍ଡି।
Yes sir.
ନା ଡାକା ସରିଲା, କାଲିଠୁ ଖରା ଛୁଟି।
Gangadhar.
Yes sir, yes sir.
What is this? ଏଇଟା କଣ?
ଏଇଟା ସାର୍ ଗୁଟକା ପ୍ୟାକେଟଟା।
ଇଡିଅଟ, ଏଇଟା ଗୁଟକା ଖୋଳ ବୋଲି ମତେ କଣ ଦେଖାଉନି? କିନ୍ତୁ ଏଇଟାକୁ କଣ ଏଇଠି ପକେଇବା କଥା? 2 ମାସ ହେଲା ସ୍କୁଲ ଛୁଟି ପଡିଥିଲା, ସବୁଆଡେ ଅଳିଆ ପଡିଛି। ତୁ ସଫା ନ କରି ଗୁଟକା ଚୋରି ପକଉଛୁ। ତୁ ତ ତୁ ତୋ ବାପା ଶକ୍ତିମାନ ଆସିକି ସଫା କରିବ। କଣ ବୁଝିଲୁ? କଣ ବୁଝିଲୁ?
ମୁଁ ବି ଉଠେଇବି, ମୋ ବାପା ବି।
ଆଜି ସ୍କୁଲରେ ଯୋଉଠି ବି ଅଳିଆ ଦେଖିବୁ, ତାକୁ ନେଇ ଡଷ୍ଟବିନରେ ପକେଇବୁ।
ସାର୍, ଗୋଟିଏ ତ ଭଙ୍ଗା ଡଷ୍ଟବିନ୍ ଅଛି, ତା ପୁଣି ଆପଣଙ୍କ ରୁମ୍ରେ। ଆଉ ସବୁ ତ ବିକିକି ଖାଇ ଦେଇଛନ୍ତି।
ଠିକ ଅଛି, ମୋ ରୁମରେ ଭଙ୍ଗା ଡଷ୍ଟବିନଟା କଣ ଡଷ୍ଟବିନ ନୁହଁ?
ସାର୍।
ସ୍କୁଲ ଛୁଟିରେ ଯେତିକି ବି ଅଳିଆ ଆବର୍ଜନା ହୋଇଛି, ତାକୁ ନେଇ ଡଷ୍ଟବିନରେ ପକେଇବୁ।
ସାର୍।
କୋଉଠି ପକେଇବା କଥା?
ଅଳିଆ ଆବର୍ଜନା ନେଇ ଡଷ୍ଟବିନରେ ପକେଇବା କଥା।
ଠିକ କହିଛ।
ସାର୍।
ଡଷ୍ଟବିନ। ହୁଁ, ଗୁଡ ବୟ।
ସାର୍।
ଗଙ୍ଗାଧର।
ସାର୍।
ଏଇଟା କଣ? ଏଇଟା କଣ?
ଅଳିଆ।
ଏଇଟା ହେଡମାଷ୍ଟର ଅଫିସ ନା ଓଳିଆ ଗଦା?
ସାର୍, ଆପଣ ତ କହିଥିଲେ ଯୋଉଠି ଅଳିଆ ଦେଖିବୁ ଏଇଠି ଆଣିକି ପକେଇବୁ।
ଯା ଯା, ବାହାରକୁ ଯା, ଯା ଯା।
ସାର୍, ଟିକେ ବାହାରକୁ ଆସନ୍ତୁ।
ବାହାରକୁ କାହିଁକି?
Sir, please.
ଦେଖ ଧନ, ଏଣିକି ତୁ ଯାହା କରୁଛୁ କର, ମୁଁ ଆଉ ତୋତେ କିଛି କହିବିନି।
ୟୁ କିଏ ବେ ତୁ?
ଡକ୍ଟର ପଶୁପତି ଷଣ୍ଡ, DPS।
I M ବଡ଼ ବେଧ ବାଘ, BBB, strictly inspection ପାଇଁ ଆସିଛି।
ନେକ୍ସଟ ଚାପ୍ଟର, ବିରବଲଙ୍କ ଫିରବଲ ଧରି ଆକବର ଗଲେ ସାଇକେଲ ମାଡ଼ି।
ଏଇଟା ଆଟେଣ୍ଡାନ୍ସ ରେଜିଷ୍ଟର। ଏଥିରେ ସଉଦା ଲିଷ୍ଟ କାହିଁକି ଲେଖା ହେଇଛି? ମୁଁ ପଚାରୁଛି, ଏଥିରେ କାହିଁକି ଲେଖା ହେଇଛି?
ଏଇଟା ମୋ ମନ।
ତୁମ ମନକୁ ଧନ ମିଳୁନି।
ମା।
What rubbish!
ବାଘ ବୋଲି ଭାବି ଷଣ୍ଡ ଉପରେ ଚଢୁଛୁ, ମନେ ରଖ, ଷଣ୍ଡରେ ବି ବହୁତ ବଡ ପେଟ। ଏଠିକି ଆଡମିସନ ହେଇତେ ଆସିକି ନିଜକୁ କହୁଛୁ ପାୱାରଫୁଲ ଇନ୍ସପେକ୍ଟର ବି।
ମତେ ବି ଦିଅ କ୍ଷୀରି ସଦି ଆସେ। ଇନ୍ସପେକ୍ଟର ହିସାବରେ ତମକୁ ଏଇଠି ସସ୍ପେଣ୍ଡ କଲି।
ସାର୍, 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 ଆପଣ ବି ସଧିଲେ, ମୁଁ ବି ସଧିଦେଲି, ହିସାବ ବରାବର ହେଇଗଲା। ସସ୍ପେଣ୍ଡ କରିବାର ମାନେ କଣ?
ସାର୍, କିଛି ଅସୁବିଧା ହେଲା କି?
ବଜାତ ପିଲା।